ହଁ, କହ।
କଣ କରୁଛୁ କିରେ? ଘରେ ବସି ବସି ବିରକ୍ତି ଲାଗିଲାଣି। ଚାଲୁନୁ ଟିକେ ଛକ ଆଡ଼େ ବୁଲି ଆସିବା। ତିନି ଚାରି ଘେରା ବୁଲିକି ଆସିବା ଆଉ। ଚାଲ ଚାଲ ଚାଲ।
ହଁ ବେ, ଘରେ ବସି ବସି ବୋରିଂ ଲାଗିଲାଣି, ବାହାର ବାହାର ବାହାର। ମୁଁ ବି ସେଇ କଥା ଭାବୁଥିଲି।
ଆଉ କୁଆଡ଼େ ଚାଲିଲେ ମହାରାଜ?
ତୋର କଣ ଗଲା ବେ? ଚାଲ।
ବୋଉ, ଦେଖିଲୁ ଭାଇ କୁଆଡ଼େ ଯାଉଛି?
ଓହୋ, ପୁଣି ତମମାନଙ୍କର ଆରମ୍ଭ ହେଇଗଲା ନାଇଁ?
ନାଇଁ ଲୋ ବୋଉ, ଭାଇକୁ ପୋଲିସ ଆଗରେ ଟିକେ ମାଲିସ ଖାଇବାକୁ ଇଚ୍ଛା ହଉଛି ତ, ସେଇଥିପାଇଁ ପରା ସେ ବାହାରକୁ ଯାଉଛି।
ଯେ ସାରା ଦୁନିଆ ହାତ ଗୋଡ଼ ଯୋଡ଼ିକି ବସିଛି, କିନ୍ତୁ ବାବୁ ଆମର ବାହାରକୁ ନ ଗଲେ ଅନର୍ଥ ହେଇଯିବ। ଦୁନିଆ ଓଲଟି ଯିବ ନା। ଯାଉ ଯାଉ, ଏ ମଜା ପାଇବ।
ଆପଣ କାହିଁକି ରାଗୁଛନ୍ତି କହିଲେ ବାପା? ସେ କ'ଣ ଆଉ ଛୋଟ ପିଲା ହେଇକି ଅଛନ୍ତି? ଆରେ ବର୍ତ୍ତମାନ ପରିସ୍ଥିତି ଯାହା, ଖବରକାଗଜ ଟିଭିରେ ସବୁ ଜିନିଷ ବୁଝେଇକି ଦଉଛି। ଲକଡାଉନ ମାନେ ଘରେ ରହିବା, ସୁରକ୍ଷିତ ରହିବା। ବାହାରକୁ ବାହାରିଲେ ହିଁ ବିପଦ।
ଆରେ ମୁଁ ପୁଣି ଘରେ ବସି ଲାପଟପରେ ଅଫିସ କାମ କରୁଛି ନା ନାହିଁ? ସବୁବେଳେ ବ୍ୟସ୍ତତା ଭିତରେ ଘର ଲୋକଙ୍କୁ ଜମା ସମୟ ଦେଇ ହେଉନଥିଲା। ଆଉ ଏବେ ସମସ୍ତେ ଏକାଠି ବସୁଛେ, ଏକାଠି ଖାଉଛେ, ପିଉଛେ, ଖୁସି ଗପ କରୁଛେ, ଆଉ ତାରି ଭିତରେ ତୋର ଏତେ ସବୁ ନାଟକ।
ହଉ ହେଲା ବାବା ହେଲା, ମୋ ପୁଅ ସବୁ ଜାଣିଛି। ବାପାରେ, ଦେଶର ଏଇ ଯୋଉ ପରିସ୍ଥିତି, ଏଥିରେ କ'ଣ ଆମର କିଛି କରିବାର ନାହିଁ? ଦେଖ ବାପା, ବାହାରକୁ ନ ଯାଇ ବି ଘର ଭିତରେ ତୁ ବହୁତ ଜିନିଷରେ ମନ ଲଗେଇ ପାରିବୁ। ଏ ବିପଦ ସମୟ ବେଶୀ ଦିନ ରହିବନି ରେ, ଟଳିଯିବ। ସେତିକି ଦିନ ଧୈର୍ଯ୍ୟ ଧର। ଏମିତି ଅମାନିଆ ହେଇ ବାହାରକୁ ବାହାରିଲେ ପୋଲିସ ତ ତା କାମ କରିବ। ଏବେ ଘରର ମହିଳାମାନଙ୍କର ସମୟ ଆସିଛି ନିଜର ବୁଝିବାପଣ ଦେଖେଇବାର। ନିଜ ପରିବାର ଲୋକଙ୍କୁ ତାଗିଦ ଆଉ କଟକଣା କରନ୍ତୁ, ତାହେଲେ ସେମାନେ ଆଉ ବାହାରକୁ ବାହାରିବେନି। ସରକାରଙ୍କର ନିୟମ ମାନି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।